चलो चलो मैदान।
ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ଆଉ ଇଟା ହଉଛେ ଶନିବାର ଦିନ ଭିଡ଼ିଓ। ଆଉ ଆପଣମାନେ ପହେଲା କରି ଦେଖିଥିବେ, ପହେଲା ଟିକେ ଯେନ୍ ଭିଡ଼ିଓ ଦେଇଥିଲି ମୁଇଁ, ସେଥି ଦେଖିଥିବେ କାହିଁ ଯାଉଛୁଁଟା। ତ ବତେଇକେ ନି ଲାଗେ, ଆମେ ଶନି ମନ୍ଦିର ନ ଯାଉଛୁଁ। ଆଉ ଇଟା ଶନିବାର ଦିନ ଆମେ ଚାରି ଜଣ ଯାଉଥିନୁ, ମୁଇଁ, ମୋର୍ ଦେରେନ୍, ଆମର୍ ରିଙ୍କି ଆଉ ତୁଳସୀ କରି। ତ ଏଇଟା 6 ବାଜି ଯାଇଥିଲା ନ, ବେଲେ ଟିକେ ଟିକେ ଉକିଆ ଥିଲା, ଏତେ ବି ବେଶୀ ନି ଥାଇ। ତ ଅନ୍ଧାର ହେବାର ଆଗନୁ ଏଟା ଚାଲୁଥିନୁ ବେଲେ ଟିକେ ମୁଇଁ କରିଥିଲି। ତ ଏଇଟା ଦେଖୁନ୍, ମନ୍ଦିର ପାଖକେ ଆମେ ପହଞ୍ଚି ଯାଇଥିଲୁ ନ। ରାସ୍ତାନେ ଚାଲିଲା ବେଲେ କରିଛେଁ ଯେ ଚାଲୁଥିଲି, ମୋବାଇଲ ଧରିଥିଲି ବେଲେ ହଲୁଛେ କ୍ୟାମେରାଟା। ତ ଆମେ ମନ୍ଦିର ପାଖକେ ପହଞ୍ଚି ଗଲୁ। ଇଟା ରୋଡ଼ ଘାଟ ଫେର୍ ଇଟା ଯେତେ ଯାଉଛନ୍ କେନି ସବୁ ଶନି ମନ୍ଦିର ନ ଯାଉଥିସନ୍। ଆଉ ଆଜ୍ ଆମେ ଦେଖମା କେନ୍ତା ଆମର୍ ଶନି ମନ୍ଦିର ନେ ଆଲତି ହେସି। ଆମେ ପୂଜା କରି ସାରଲୁ ଆଉ ତାର୍ ପରେ ଆଲତି ହେଲା ଆଉ ଆସ୍ଲୁ। ଟିକେ ବେଲ୍ ବସ୍ଲୁ, ତାର୍ ପରେ ଆଲତି ଆରମ୍ଭ ହେଲା। ତ ଇଟା ନୂଆ ନୂଆ ହେଇଛେ, 2 ବରଷ ହଉଛେ, ଆଉ ହେତେ ବନି ନି ଆସରେ ସବୁଆଡ଼େ। ତ ପାଖେ ଗୁଟେ ଶିବ ମନ୍ଦିର ବି ବନିଛେ ଅଧା, ଏଥର ଇଏ କଲେ ଆମର୍ କୁମ୍ଭ ଭରଲେ। ତ ଇଟା ଆମର୍ ବାବୁ ଗୁଟେ ଆନିଥିଲେ, ଆମର୍ ପାଖର୍ ମହାଜନ ଘରର୍ ଆସିଥିଲେ ବେଲେ, ତ ତାକର୍ ସାଙ୍ଗେ ଟିକେ କଥା ଲାଗୁଥିନୁ ହେଟା। ଆମେ ପହଞ୍ଚି ଗଲୁ ମନ୍ଦିରର୍ ଗେଟ୍କେ। ତାର୍ ପରେ ଇ ଦୁକାନଟା ଯେନ୍ ଅଛେ, ତାହାକର୍ ନ ଦୁକାନ। ତ ଇନ ଦୀପ ଧୂପା ଟିକେ ଘିନଲି ଆଉ ତାର୍ ପରେ ଯାଇକିରି ଆମେ ମନ୍ଦିର ଗଲୁ। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମହାପ୍ରଭୁଙ୍କର୍ ପୂଜା ଆଲତି କେନ୍ତା ହେସି ଯେ ଦେଖୁନ୍, ଆଉ ଶନି ମହାପ୍ରଭୁଙ୍କର୍ ଦର୍ଶନ ବି କରୁନ୍। ଆଉ ଯେ ଯେ ଭିଡ଼ିଓକେ ମୋର୍ ଦେଖୁଛନ୍, ଲାଇକ୍ କରୁନ୍, ନୂଆ ଅଛନ୍ ଯେ ଯେ ସବସ୍କ୍ରାଇବ୍ କରୁନ୍, ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନେଇ ଭୁଲୁନ୍। ଆଉ ସବୁବେଲେ ଏନ୍ତା ଦର୍ଶନ କରବାର୍ ମୌକା ସବକେ ନି ମିଲେ ମହାପ୍ରଭୁଙ୍କର। ଏଇଟା ଦେଖୁନ୍, ଶନି ମହାପ୍ରଭୁଙ୍କର ପୂଜା ହଉଛେ। ଏଇଟା ଆମର୍ ବ୍ରାହ୍ମଣ ପୂଜା କରୁଛନ୍ ଆଉ ଆମେ ବି ସେନେ ପୂଜା କଲୁ। ତ ତାର୍ ପରେ ଟିକେ ବେଲ୍ ବସଲା ପରେ ଯାଇକିରି ଆଲତି ହେଲା। ଆମର୍ ଏଇ ଆଖେ ପାଖେ କାହିଁ ଶନି ମନ୍ଦିର ନିନ, ଆଉ ଆମର୍ ରାଜପୁର ନେ ଅଛେ ଶନି ମନ୍ଦିର। ତ ଏଇଟା ଆମର୍ ପାଖେ ହେଇଛେ, କିନ୍ତୁ ଦେଖୁନ୍, ଜାହାକେ ମାନେ ଶନିଦଶା ଲାଗିଥିସି, ସେ ଖୁଜି ଖୁଜି ହିଁ ମନ୍ଦିର ପାଖକେ ଆସ୍ବା। ଆଉ ମହାପ୍ରଭୁଙ୍କର୍ ଦୟା ନି ହେଲେ କେବେ ବି ତାଙ୍କର୍ ପାଖକେ ଯାଇକିରି ଦର୍ଶନ କରବାର୍ ମାନେ ଇଏ କାହାକେ ନି ମିଲେ। ଆମେ ପାଖେ ଥିଲେ ବି ଆମେ ଆଉ ସମୟ ବି ନି ପାଉଁ ଆମେ ଯିବାର୍କେ। ତ ମହାପ୍ରଭୁଙ୍କର୍ କୃପା ଲାଭ ହେଲା ବୋଲିକିରି ଆମେ ଏତେ ଦିନ ଥି ଶନି ମନ୍ଦିର ଦର୍ଶନ କଲୁ।
ମନ୍ଦିର ଆଇଛି। ମୁଇଁ ଦୁଇଟା ବୋହୂ ଅଛି, ମୁଇଁ ଦୁଇଟା ବୋହୂ ଅଛି। ଆସ, ପଳେଇ ଯାଅ, ଆଳତି ହଉଛି।
ଏ।
ପୂଜା ସରଲା ଆଉ ଆମେ ପଲେଇ ଆସ୍ଲୁଁ। ତ ବାଟ ସାରା ତ ଅନ୍ଧାର ଥିଲା। ଇଟା ଆମେ ଗାଁ ଭିତର୍ ଢୁକଲୁଁ ବେଲକେ ମୁଇଁ ଭିଡ଼ିଓ କରିଥିଲି। ତ ଦେଖୁନ୍, ସବୁଆଡ଼େ ଉକିଆନ, ଛୁଆ ଗୁଟେ ବି ଚାଲିକିରି ପଲେଇ ଯିବା କାହିଁ ନି ଡରେ। ଆଘନୁ ବେଶୀ ଏଖେନ୍ ସବୁଆଡ଼େ ଲାଇଟ୍ ମାନେ ବି ଲଗା ହେଲାନ। ଆଗେ ତ ଗୁଟେ ଗୁଟେ ଖୁମ୍ ମାନକେ ଖାଲି ଲାଗୁଥିଲା। ତ ଆଜିର୍ ମହାପ୍ରଭୁଙ୍କର ଦର୍ଶନ କରିକିରି କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଭିଡ଼ିଓକେ ବି ଇନେ ଏଣ୍ଡ କର୍ମା, ଖୁବ୍ ଲମ୍ବା ହେଇଯିବା। ତ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଏଇଟା ଦେଖୁନ୍, ଆମେ ସବୁଦିନ 9, 9:30 ବଜେ ନଲକୁଆଁ ଆଏସୁଁ ପିଇବାର୍ ପାଏନ୍ ନେବାର୍ ଲାଗି। ଟିକେ ଥଣ୍ଡା ପାଏନ୍ ପିଇଲେ ଭଲ୍ ଲାଗ୍ସି ବେଲେ।